ଆଜି ଆପଣ ଦେଖୁଛନ୍ତି, ଏଇଟା ଗୋଟେ ଆମର ପ୍ରାକ୍ଟିସ୍ ହେଇଗଲା। ମାନେ ଆମେ ଯେତେବେଳେ ଅସଲି ଟୀକା ଆମେ ଦେବୁ, ସେତିକିବେଳେ କେମିତି ହଇରାଣରେ ନ ପଡ଼ିବୁ, ତେଣୁ ଆମେ ଏଇଟା ତାର ଗୋଟେ ପ୍ରାକ୍ଟିସ୍ କରାଗଲା, ରିହର୍ସାଲ୍ ମେକାନିଜିମ୍ ଗୋଟେ କରାଗଲା। ଏଇ ରିହର୍ସାଲ୍ରେ ସବୁ ଲୋକଙ୍କ ଆଗରୁ ପଞ୍ଜୀକରଣ କରାଯାଇଥିଲା, ସେମାନଙ୍କୁ ଡକା ହେଇଥିଲା। ଆଜି ସେମାନେ ଗୋଟେ ରୁମ୍ରେ ଆସିଲେ, ତାଙ୍କୁ ସିକ୍ୟୁରିଟି ଥ୍ରୁରେ ଛଡ଼ାଗଲା, ତାଙ୍କ ଆଧାର କାର୍ଡ଼ ଚେକ୍ କରି ଛଡ଼ାଗଲା, ତାଙ୍କୁ ଗୋଟେ ଜାଗାରେ ଏକତ୍ର କରି ବସାଗଲା, ତାଙ୍କ ବସିବା ବେଳର ସୁବିଧା କରାଗଲା। ତାପରେ ସେଠୁ ସେମାନଙ୍କୁ ଜଣ ଜଣ କରିକିନା ତାଙ୍କ ନାଁକୁ କମ୍ପ୍ୟୁଟରରେ ଚେକ୍ କରିକି, ଅନଲାଇନରେ ଚେକ୍ କରିକି ତାଙ୍କ ନାଁ ଯେଉଁମାନେ ସେଇ ଲୋକ କି ନୁହେଁ ଭେରିଫାଇ କରାଗଲା। ଭେରିଫାଇ କରାଗଲା ପରେ ତାଙ୍କୁ ଗୋଟେ ଇଞ୍ଜେକ୍ସନ୍ ଦିଆଗଲା, ମାନେ ସତ ଇଞ୍ଜେକ୍ସନ୍ ନୁହେଁ, ଜଷ୍ଟ ଖାଲି ପ୍ରାକ୍ଟିସ୍ କରାଗଲା, ଛୁଞ୍ଚିରେ ଯେମିତି ଲୋଡ଼୍ କରାଯାଏ, ଯେମିତି କରାଯାଏ ସେମିତି କରାଗଲା। ତା ଦେଲା ପରେ ତାଙ୍କୁ 30 ମିନିଟ୍ କାଳ ଗୋଟେ ରୁମ୍ରେ ସମସ୍ତଙ୍କୁ ଅବଜରଭେସନରେ ରଖାଗଲା। ରଖାଗଲା ପରେ ତାଙ୍କର କ'ଣ ପାର୍ଶ୍ୱ ପ୍ରତିକ୍ରିୟା ଅଛି ଇଞ୍ଜେକ୍ସନ୍ ନେଲା ଫଳରେ, ସେଇ ବିଷୟରେ ଆମେ ସବୁ ଡାକ୍ତର ଆଉ ଅନ୍ୟ ଟିମ୍ ସବୁ ଥିଲେ, ସେମାନେ ତାକୁ ଅନୁଧ୍ୟାନ କରିବେ, କିଛି ପ୍ରତିକ୍ରିୟା ହେଲେ ତା'ର ସମାଧାନ କରିବେ, ଚିକିତ୍ସା କରିବେ ଏବଂ ତାକୁ ତାପରେ ଘରକୁ ଛାଡ଼ି ଦିଆଯିବ। ଏଇଟା ହେଲା ମେକାନିଜିମ୍। ଆଜି ଆମର ହେଲ୍ଥ ସେକ୍ରେଟାରୀ ଆସିଥିଲେ, ଉଦ୍ଘାଟନ କଲେ, ସବୁ ଦେଖିଲେ, ବ୍ୟବସ୍ଥା ବହୁତ ସନ୍ତୁଷ୍ଟଜନକ ହେଇଛି। ଏଥିରୁ ଆମେ ବି ଆମର ପ୍ରାକ୍ଟିସରୁ ଜାଣିପାରିଲୁ ଆମର କ'ଣ ସୁବିଧା ଅସୁବିଧା। ଆଉ ଆକ୍ଚୁଆଲି ଯେତେବେଳେ ୟା ଉପରେ ଇଞ୍ଜେକ୍ସନ୍ ଦିଆଯିବ, ସେତେବେଳକୁ ଆମେ ପୁରାପୁରି ରେଡ଼ି ହେଇଯାଇଥିବୁ, ଆଉ କୌଣସି ଅସୁବିଧା ରହିପାରିବନି, ଉତ୍ତମ ସୁବିଧା ଲୋକମାନେ ପାଇପାରିବେ। ଦେଖନ୍ତୁ, ଏଇଟା ପାଇଁ ଏତେ ଆତଙ୍କିତ ହେବାର କିଛି ନାହିଁ। ବ୍ରିଟେନରେ ବାହାରିଛି, ସାଉଥ ଆଫ୍ରିକାରେ ବାହାରିଛି, ଖୁବ୍ କମ୍ ପରିମାଣରେ ହେଇଛି। ଏବେ ଆମ ଆଡ଼େ ଏପର୍ଯ୍ୟନ୍ତ, ଇଣ୍ଡିଆରେ ଏପର୍ଯ୍ୟନ୍ତ ବିଲକୁଲ, ଓଡ଼ିଶାରେ ମୁଁ କହିବି, ଓଡ଼ିଶାରେ ଏପର୍ଯ୍ୟନ୍ତ ବିଲକୁଲ ଡିଟେକ୍ଟ ହେଇନି। 5 ଜଣଙ୍କର କ'ଣ ପରୀକ୍ଷା ହେବା ପାଇଁ ଯାଇଛି, ରିପୋର୍ଟ ବି ଆସିନି। ଆଉ ବ୍ରିଟେନ କରୋନା କିଛି ନୁହେଁ, ଏ କରୋନାର ଗୋଟେ ଅଲଗା ଅବତାର, ଆଉ ସିଏ ଏତେ ବି ଭୟଙ୍କର ନୁହେଁ। ଏଥିରେ କେବଳ ଟିକେ ଅଧିକା କ'ଣ ଲୋକମାନଙ୍କୁ ଟିକେ ହସ୍ପିଟାଲ ହେବାକୁ ପଡ଼ୁଛି, କିନ୍ତୁ ଏମିତି ତ କିଛି ଆସିନି। ଏଇ କରୋନା ଯାହା ସେଇ କରୋନା ସେୟା, ଏତେ ହାର୍ଡ଼ଲି ଅଳ୍ପ 2-3% ଡିଫରେନ୍ସ, ବରଂ ସେ ଏତେ ମାରାତ୍ମକ ନୁହେଁ, ଏତିକି ଜାଣି ରଖନ୍ତୁ। ନାଇଁ, ଏଇ କରୋନାର ଯାହା ସବୁ ଟ୍ରିଟମେଣ୍ଟ ଏବେ ସୁଦ୍ଧା ତ ଚାଲିଛି ନା, ଏଇ ବ୍ୟବସ୍ଥା ହିଁ ଚାଲିବ। ବାକି ସେଇ କରୋନାର ଯେତେବେଳେ ଡିଟେକ୍ଟ ହେବ, ସେତିକି ବେଳକୁ ତା ପାଇଁ ଅଲଗା ମେଡ଼ିସିନ ବି ଆସିଯାଇଥିବ। ଆଉ ଏଇ ପ୍ରକାର ଯେମିତି ଆମେ ସୋସିଆଲ ଡିଷ୍ଟାନ୍ସ, ମାସ୍କ ଆଉ ସାନିଟାଇଜର, ଏଇଗୁଡ଼ାକ ଆପଣମାନେ ବ୍ୟବହାର କରନ୍ତୁ, ଏଥିରେ ସବୁ କରୋନା ଦୂର ହେଇଯିବ। ଆଉ ଟ୍ରିଟମେଣ୍ଟ ପାଇଁ ଆମର ସରକାର ସ୍ତରରୁ ଗାଇଡ଼ଲାଇନ୍ ଆସିଗଲାଣି, ଆମେମାନେ ସବୁ ସଜାଗ ହେଇକି ରହିଛୁ। ସେଭଳିଆ କେସ୍କୁ ଡିଟେକ୍ଟ ହେଲେ ଆମେ ତାକୁ ଦୂରେଇକିନା ରଖିବୁ, ପୁରା ବନ୍ଦୀ କରି ରଖିବୁ, ଗୃହ ମାନେ ସଙ୍ଗରୋଧ କରିକି ରଖିବୁ 14 ଦିନ, ତାପରେ ଟ୍ରିଟମେଣ୍ଟ ହେବ। ଏଇ ଟ୍ରିଟମେଣ୍ଟ, ଏଇ ଚିକିତ୍ସା ଯାହା ଚାଲିଥିଲା ସେଇଆ ଚାଲିବ।
ଆପଣ ଶୁଣୁଥିଲେ କିଭଳି ଭାବରେ ସାର୍ ପ୍ରତିକ୍ରିୟା ରଖୁଥିଲେ। ଆମେ ଆସି ପହଞ୍ଚିଥିଲୁ ଆଜି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଏବଂ ଦେଖା କରିଥିଲୁ କ୍ୟାପିଟାଲ ହସ୍ପିଟାଲ ସିଡିଏମ୍ଙ୍କ ସହିତ। ସାର୍ ଯାହା କହିବା କଥା କି ଆଗକୁ ଟୀକାକରଣ ହେବ, ତା ପାଇଁ ଡ୍ରାଏ ରନ୍ ବ୍ୟବସ୍ଥା ଚାଲିଛି, କିଭଳି ଭାବେ ଲୋକ ସୁରକ୍ଷିତ ଭାବେ ଟୀକା ପାଇବେ, ଲୋକଙ୍କର ଜନଜୀବନ କିଭଳି ସୁରକ୍ଷିତ ରହିବ। ରାଜ୍ୟ ସରକାର ସବୁବେଳେ ଚିନ୍ତାଗ୍ରସ୍ତ ଥିଲେ ଏଇ କରୋନାକୁ ନେଇକି କିଭଳି ଭାବେ ଜନଜୀବନ କିଛି କ୍ଷତିଗ୍ରସ୍ତ ନ ହେବ। ଦୀର୍ଘ ଦିନର ଅପେକ୍ଷା ପରେ ଦେଖିବାକୁ ମିଳିଛି ସରକାରଙ୍କ ଦ୍ୱାରା ଟୀକା ଆସୁଛି, ବହୁତ ଶୀଘ୍ର ଟୀକା ଆସିବ। ରାଜ୍ୟରେ ହେଉ ବା କେନ୍ଦ୍ର, ସବୁ ଜାଗାରେ ଟୀକାକରଣ ବ୍ୟବସ୍ଥା ଲାଗୁ ରହିବ। ଏବଂ ଦେଖିବାକୁ ମିଳିଥିଲା ଓଡ଼ିଶାର 30ଟି ଜିଲ୍ଲାରେ 30ଟା ଡ୍ରାଏ ରନ୍ ପ୍ରକ୍ରିୟା ଆରମ୍ଭ କରିଦେଇଛି ଆମ ରାଜ୍ୟ ସରକାର, ଯେଭଳି ଭାବେ ଲୋକମାନେ କିଭଳି ଟୀକାକରଣ ପାଇବେ, ସୁରକ୍ଷିତ ଭାବେ ରହିବେ। ଏବଂ ଆମ ସହିତ ଅଛନ୍ତି ଜଣେ ସିକ୍ୟୁରିଟି ଭାଇ, ଆସନ୍ତୁ ତାଙ୍କ ସହିତ କଥା ହେବା, କିଭଳି ଭାବେ କ'ଣ ସବୁ ଯୋଜନା ଅଛି, କେମିତି ଲୋକମାନେ ଟୀକାକରଣ କେମିତି ପାଇବେ, ଲୋକଙ୍କ ପାଇଁ କ'ଣ ସବୁ ସୁରକ୍ଷା ଅଛି, କେମିତି କ'ଣ, ସେ ବିଷୟରେ ଆସନ୍ତୁ କିଛି ପଚାରି ବୁଝିବା। ଭାଇ, କ'ଣ କହିବେ, କିଭଳି ଭାବେ ଟୀକା ଆସିବ? ରାଜ୍ୟ ସରକାର ତା ପାଇଁ ଡ୍ରାଏ ରନ୍ ବ୍ୟବସ୍ଥା କରିସାରିଲେଣି, କ'ଣ ସବୁ ବ୍ୟବସ୍ଥା ଅଛି, କ'ଣ ସବୁ କେମିତି ପ୍ରିପାରେସନ୍ କେମିତି କ'ଣ ଅଛି?
ପ୍ରିପାରେସନ୍ ହେଉଛି, ମୋର ଏଠି ଯେଉଁ ଆସିବେ ଭ୍ୟାକ୍ସିନ୍ ନେବା ପାଇଁକି ଯେଉଁ ଲୋକ ଆସିବେ, ତାଙ୍କର ସାନିଟାଇଜ୍ କରାଇବି ଫାଷ୍ଟ, ତାଙ୍କର ଆଇଡେଣ୍ଟିଫିକେସନ୍ ଦେଖିବି ନା, ଲିଷ୍ଟ ଚେକଅପ୍ କରିବି, ଆଉ ତାପରେ ହେଉଛି ତାଙ୍କ ନାଁ ପଚାରିବି, ତାପରେ ମୁଁ ଭିତରକୁ ତାଙ୍କୁ ଛାଡ଼ିବି। ଭିତରକୁ ଛାଡ଼ିଲା ପରେ ଭିତରକୁ ଗଲେ ସେଠି ବସିବେ, ବସିଲା ପରେ ତାଙ୍କର ରେଜିଷ୍ଟ୍ରେସନ୍ ସେପଟେ କାଉଣ୍ଟରରେ କରାଯିବ, କଲା ପରେ ସେ ଭ୍ୟାକ୍ସିନ୍ ଦିଆଯିବ। ତାପରେ ସେ ଭ୍ୟାକ୍ସିନ୍ 30 ମିନିଟ୍ ପରେ ରିଆକ୍ସନ୍ ହେଉଛି କି ନ ହେଉଛି ସେଇଟା ଦେଖିଲା ପରେ ବେଡ଼୍କୁ ଯିବେ, ତାପରେ ଯାଇକି।
ଶୁଣୁଥିଲେ କିଭଳି ପ୍ରକାର। ଆମ ପାଖରେ ଆଉ ଜଣେ ସାର୍ ଅଛନ୍ତି, ଦେଖା। ସାର୍, କ'ଣ ସବୁ ଯୋଜନା ଅଛି? ଲୋକଙ୍କୁ ଦେଖିବାକୁ ମିଳିଲା ଟୀକାକରଣ ବହୁତ ଗହଳି ବି କରନ୍ତି, ଟୀକା ଯେହେତୁ ଆସିବ ଲୋକ ସମସ୍ତେ ମାନେ ଭୟଭୀତ ଥିଲେ, ଟୀକା ଆସିବ ସମସ୍ତେ ମାନେ ଗୋଟେ ଉତ୍ସାହଜନକ ହେଇଛି। କ'ଣ ସବୁ ସାର୍ ଦେଖିବା ଯଦି ଗହଳି ବି ହେବ, ଯେମିତି ହେଲେ ସ୍ୱାଭାବିକ ଗହଳି କଥା, ତାକୁ ନେଇ କ'ଣ ସବୁ କଡ଼ାକଡ଼ି ଦୃଷ୍ଟିରେ ରଖାଯାଇଛି?
ନାଇଁ, ଏଇଟା ହସ୍ପିଟାଲ ସେକ୍ଟର କଥା ଆଜ୍ଞା। ତେଣୁ ଲୋକ ଗୋଟେ ଟିକାଟା ଯେହେତୁ ଗୋଟେ ମକ୍ ଡ୍ରିଲ୍ ବା ଟ୍ରାଏଲ୍ ଟେଷ୍ଟ କରାହେଉଛି, ତେଣୁ ଲୋକଙ୍କର ଇଣ୍ଟରେଷ୍ଟ ନିଶ୍ଚିନ୍ତ ବଢ଼ିବ। ଦୀର୍ଘ ଦିନ ପରେ ଯେହେତୁ ଏଇ ଜିନିଷ ହାତ ପାହାନ୍ତାକୁ ଆସିବାକୁ ଯାଉଛି, ଆମ ସରକାରଙ୍କର ମାନେ ସହାୟତାରେ। ତେଣୁ ଏଇସବୁ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି। ତେଣୁ ଯେଉଁଟାକି ଆମର ଭ୍ୟାକ୍ସିନେସନ୍ ଅଫିସର ଯେଉଁ ସିକ୍ୟୁରିଟି ଅଛନ୍ତି, ସେ ଯେଉଁ ମନ୍ତବ୍ୟଟା ଦେଲେ, ସେଇ ପ୍ରୋସେସ୍ରେ ଆପଣମାନଙ୍କ ପାଖରେ ସେଇ ଜିନିଷ ଚାଲିଛି।
ସାର୍, ସେମିତି କିଛି ସୁରକ୍ଷା ଅଛି? ଲୋକମାନେ ଯେମିତି ଲାଇନ୍ ହେଇକି ଆସିବେ, ଗହଳି ଚହଳି ନ କରି, ସେମିତି କିଛି କ'ଣ ତା ପୂର୍ବ ବ୍ୟବସ୍ଥା କିଛି?
ଶୁଣନ୍ତୁ, ଯେତେବେଳେ ଅରିଜିନାଲ୍ ଟିକାଟା ଲୋକଙ୍କ ପାଖକୁ ଦିଆଯିବ, ଏ ତ ମକ୍ ଡ୍ରିଲ୍ ଚାଲିଛି ବା ଟ୍ରାଏଲ୍ ଟେଷ୍ଟଟା ଚାଲିଛି ଲୋକଙ୍କୁ ଜାଣିବା ପାଇଁ, ମାନେ ସିଷ୍ଟମଟା କେମିତି ହେଇକି କରାଯାଉଛି, କ'ଣ ରିଆକ୍ସନ୍ ହେଉଛି। ତେଣୁ ନେକ୍ସଟ ଫେଜ୍ରେ କ'ଣ ହେବ, ଯେତେବେଳେ ଟୀକା ଆସିବ ସବୁ ଲିଷ୍ଟ ହେଇଯିବ। ଲିଷ୍ଟ ହେଲା ପରେ ଆଉ କିଛି ଅସୁବିଧା ହେବନି ଆଜ୍ଞା। ଲିଷ୍ଟ ହେଲା ପରେ ଧର ଆଜି ଡେଟ୍ରେ 100 ଜଣଙ୍କୁ ଟୀକା ଦିଆଯିବାର ଅଛି, ତାଙ୍କ ଲିଷ୍ଟ ହେଇଗଲା, ସିରିଏଲ୍ ମାଇକ୍ରେ ଆନାଉନ୍ସ କରିଦିଆଗଲା, ସିକ୍ୟୁରିଟି ସିଷ୍ଟମରେ ସେମାନେ ସବୁ ଜଣ ଜଣ କରି ପ୍ରତି ବ୍ୟାଚ୍ରେ 10 10 ଜଣ କରି ଛାଡ଼ି ଦିଆହେବ। ତେଣୁ ଅବଜରଭେସନରେ ଯେଉଁ ଅଧଘଣ୍ଟା ରହିବେ, କ'ଣ ରିଆକ୍ସନ୍ ହେଉଛି କି ନାହିଁ, ସ୍କିନ୍ ଇନଫେକ୍ସନ୍ ହେବାର ସମ୍ଭାବନା ଅଛି, ମୁଣ୍ଡ ବୁଲେଇବାର ସମ୍ଭାବନା ଅଛି। ତେଣୁ ଏଇଟା ପୁରା ଇଏ ଭିତରେ ପୁରା ରଖା ହେଇକି କରାହେଉଛି।
ଆପଣ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ହେଉଥିଲେ, କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି, ଟୀକାକରଣ ଯେମିତି ବାଧାଗ୍ରସ୍ତ ହେବନି। ଆପଣ ଦେଖିପାରୁଥିବେ ଏଣ୍ଟ୍ରି ଗେଟ୍ ଅଛି, ଆମେ ନିଶ୍ଚୟ ଭିତରକୁ ଯିବୁ ଏବଂ ଦେଖିବୁ କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ କ'ଣ ସବୁ କେମିତି ସରକାର କିଭଳି ଭାବେ ପ୍ରତିକ୍ରିୟା ରଖିଛନ୍ତି। ଏବଂ ଦେଖିବା ଭିତର ଦୃଶ୍ୟ, ଦେଖିବା କେତେ ସ୍ୱଚ୍ଛତା ସହିତ ରଖାଯାଇଛି, ଲୋକମାନେ କିଭଳି ଭାବେ ଜନଜୀବନକୁ ସୁରକ୍ଷା ରଖିବା ପାଇଁ ଏବଂ କରୋନା ଟୀକା ସମସ୍ତେ ଯେମିତି ଭଲ ଭାବେ ପାଇବେ ଏବଂ କିଛି ତା ଭିତରେ ବିଶୃଙ୍ଖଳା ନ ହେବା ପାଇଁ ଆମେ ଆସିକି ପହଞ୍ଚି ଦେଖିପାରୁଥିବୁ କିଭଳି ପରିଷ୍କାର ରଖିଛି। ଆମେ ଆସି ଭିତର ବାହାରେ ନିଶ୍ଚିନ୍ତ ଦେଖେଇବୁ। ଦେଖୁଥିଲେ ଲେଖା ହେଇଛି ପ୍ରତୀକ୍ଷା କକ୍ଷ, ଯେଉଁଠି ଲୋକମାନେ ଆସିବେ, ଗହଳି ଚହଳି ଲୋକମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ଅପେକ୍ଷା କଲା ପରେ ତାଙ୍କ ଯାହାର ବି କିଛି ପାଳି ପଡ଼ିବ, ତାପରେ ଆସ୍ତେ ଆସ୍ତେ ଲୋକମାନଙ୍କୁ ଟୀକାକରଣ ପାଇଁ ବ୍ୟବସ୍ଥା କରାଯିବ। ଆମେ ନିଶ୍ଚିତ ଭିତରକୁ ଯିବୁ ଏବଂ ଦେଖିବୁ କିଭଳି ଭାବେ ସୁରକ୍ଷା ରଖାଯାଇଛି ଏବଂ ଦେଖୁଥିବେ କିଭଳି ପରିଷ୍କାର ସହିତ ସଫା କରାହେଇଛି, ଲୋକମାନେ କିଭଳି ଭାବେ ସୁରକ୍ଷାର ସହିତ ଟୀକାକରଣ ପାଇପାରିବେ, କିଭଳି କାହାର ଦେହ ପ୍ରତି କିଛି ବା ଯଦି ବା ହେଉନା କିଛି, ଯଦି ବା ଥଣ୍ଡା କାଶ କିଛି ଥିବ, ତାଙ୍କୁ କିଭଳି ଭାବେ ସରକାରଙ୍କ ତରଫରୁ କିଛି ଗାଇଡ଼ଲାଇନ୍ କରାଯାଇଛି, ତାଙ୍କୁ ମାନିବାକୁ ପଡ଼ିବ ଯେମିତି ହେଲେ ବି। ଆପଣ ଦେଖୁଥିଲେ କିଭଳି ମୋଟାମୋଟି ଭାବେ ଆମେ ଆପଣଙ୍କୁ ଦେଖାଉଥିଲୁ ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲର ଦୃଶ୍ୟ, ଡ୍ରାଏ ରନ୍ ବ୍ୟବସ୍ଥା କିଭଳି ଭାବେ କରାଯାଇଛି ଏବଂ ଭୁବନେଶ୍ୱର ସହିତ ରାଜ୍ୟର 30ଟି ଜିଲ୍ଲାରେ ସବୁଠି ଏବେ ଟୀକାକରଣ ପାଇଁ ଡ୍ରାଏ ରନ୍ ବ୍ୟବସ୍ଥା ଆଜି ରାଜ୍ୟ ସରକାର ଲାଗୁ କରିଛନ୍ତି ଏବଂ ସବୁଠି ଜନଜୀବନ ସୁରକ୍ଷା ପାଇଁ ରାଜ୍ୟ ସରକାର କିଭଳି ଭାବେ କରୋନା ଟୀକାକରଣ ସମସ୍ତେ ପାଇବେ ସୁରକ୍ଷିତ ସହିତ, ତା ପାଇଁ ବ୍ୟବସ୍ଥା ସବୁବେଳେ ତତ୍ପରତା ଥିଲେ ଏବଂ ତାହା ସମ୍ପୂର୍ଣ୍ଣ ଭାବେ ସଫଳ ହେବାକୁ ଯାଉଛି ଆଗକୁ। ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ପୁହାଣଙ୍କ ସହିତ ସୁଶାନ୍ତ ପାଣିଗ୍ରାହୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।